ଗୁଗଲିର ହାତ ଧରି ଆସିଲୁ ତୁ। ଗୁଗଲି ତା ଜୀବନରେ ଗୋଟେ ଯାଦୁ କରିଦେଲା। ହଁ ରେ, ପ୍ରକୃତରେ କଣ କହିଲୁ, ଆମ ସୁହାଗଟା ଯଦି ଆଜି ବଞ୍ଚିଥାନ୍ତା, ସେ ତ ଗୁଗଲି ବୟସରେ ହିଁ ହେଇଥାନ୍ତା ନା।
ପ୍ଲିଜ ବଞ୍ଚେଇ ଦିଅ। ଯାହା କରିବା କଥା କର, ମୁଁ ତାର ଦାୟିତ୍ୱ ନେବି। ତମେ ତାକୁ କେବଳ ଭଲ କରିଦିଅ।
ଅଦ୍ଭୁତ ଲୋକ। ପେସେଣ୍ଟର ବାପା ନାଁ ଲେଖିବାରେ ଅସୁବିଧା କଣ ଅଛି? କିଏ ତାଙ୍କ ବାପା?
ମୁଁ ଆପଣଙ୍କ ପାଇଁ କିଛି କରିନି, ଯାହା କରିଛି ଗୁଗଲି ପାଇଁ କରିଛି।
ଗୁଗଲି ତ ଆପଣଙ୍କର ନିଜର କେହି ନୁହେଁ, ତାହେଲେ ଆପଣ କାହିଁକି ତା ପାଇଁ ଏତେ କିଛି କରୁଛନ୍ତି? ଆପଣଙ୍କ ମନରେ ଏତେ କଷ୍ଟ ଅଛି କାହିଁ? ମୁଁ ତ କୋଉଦିନ କିଛି ଜାଣିପାରିନି।
ମିତୁଲ, ମିତୁଲ, ଜାଣିଛୁ ତ?
ବହୁତ କଷ୍ଟ ମୁଁ ଜାଣିଛି, କିନ୍ତୁ ମିତୁଲ, ତଥାପି ମୁଁ କହୁଛି, ତୁ ମୋ ନାତିର ହାତ କେତେବେଳେ ଛାଡ଼ିବୁନି ରେ। ତାକୁ ଆଉଥରେ ନୂଆ କରି ବଞ୍ଚିବାର ଶକ୍ତି ଦେଇଦେ। ସେ ଜୀବନରେ ଯାହା ଯାହା କଷ୍ଟ ପାଇଛି, ସେ ସବୁ କଷ୍ଟକୁ ଭୁଲି ଯାଇ ଆଉ ଥରେ ନୂଆ କରି ଜୀବନ ଆରମ୍ଭ କର। ପାରିବୁନି, ପାରିବୁନି, ପାରିବୁନି ମିତୁଲ। ମୋ ନାତି ସାଙ୍ଗରେ ଆଉ ଥରେ ଜୀବନ ଆରମ୍ଭ କରିପାରିବୁନି ମିତୁଲ, ପାରିବୁନି।
ମିତୁଲ, ମିତୁଲ ରେ, ଆମେ ଜାଣିଛୁ ଯଦି କିଏ ପାରିବ ସେଟା ତୁ ପାରିବୁ। ତୁ କହନା ମିତୁଲ, ତୁ ଇନ୍ଦ୍ରକୁ ତୋ ପାଖରୁ ଦୂରେଇ ଦବୁନି ତ? କହନା ମା, ମନେ ରଖିବୁ ମିତୁଲ, ଆଜିଠାରୁ ତୋର ଦାୟିତ୍ୱ ବହୁତ ବେଶୀ ବଢିଗଲା। ତୁ କହନା, କହନା, ତୁ ଇନ୍ଦ୍ରକୁ ଛାଡ଼ି ଚାଲିଯିବୁନି ତ? ଚୁପ୍ ହେଇ ଠିଆ ହେଇ ରହନି ମା, କହ ମିତୁଲ, କହନା ମିତୁଲ।
ପିଇସୀମା, ମୋର ମା ନାହିଁ, ବାବାଙ୍କୁ ବି ଅନେକ ଦିନ ହେଲାଣି ହଜେଇ ଦେଇଛି। ଏଇ ଘରକୁ ଆସିବା ପରଠାରୁ ମୁଁ ନୂଆ କରି ଗୋଟେ ପରିବାର ପାଇଛି, ତମମାନଙ୍କୁ ପାଇଛି। ତମେମାନେ ଗୁଗଲିକୁ ଆଦରି ବି ନେଇଛ। ତମମାନଙ୍କୁ ଛାଡ଼ି ମୁଁ କେମିତି ଯାଇପାରିବି କୁହ? ଆଉ ଇନ୍ଦ୍ରବାବୁ, ତାଙ୍କ ଉପରେ ମୁଁ ରାଗିବି କ'ଣ ପାଇଁ? ମୁଁ ଭୁଲ ବି କାହିଁକି ବୁଝିବି ତାଙ୍କୁ? ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି, ଏତେ କଷ୍ଟ ଅଛି ଇନ୍ଦ୍ରବାବୁଙ୍କ ଜୀବନରେ, ଏତେ ଯନ୍ତ୍ରଣା।
ଅଥଚ ମୁଁ କେବେ ବି କିଛି ଜାଣିପାରିନି। ମୁଁ ତମକୁ କଥା ଦଉଛି ପିଇସୀମା, ଯଦି କୋଉଦିନ ଇନ୍ଦ୍ରବାବୁ ମତେ ବାହାର କରି ନ ଦେଇଛନ୍ତି, ମୁଁ କେବେ ବି ଇନ୍ଦ୍ରବାବୁଙ୍କୁ ଛାଡ଼ିକି ଯିବି ନାହିଁ।
ମାଟି ରଙ୍ଗ ତୁଳି କଣ୍ଢେଇର ଶାଢ଼ୀ, ଦେହ ସାରା ତାର ଆଲୋକର ଝରି, ଦିନ ସାରା ଜଳେ ତାରି ଖିଆଲେ, ଚୁପି ଚୁପି ରାତେ ଛାତିର ଭିତରେ ଥାଏ
କେବେ ବି ଛାଡ଼ିକି ଯିବିନି।
ପାଖେ ଝରକା ଖୋଲା ରଖେ, ତା ବିନା ଯିବାଟା ମୋର ମୂଲ୍ୟହୀନ।
ସାର୍ କିନ୍ତୁ ଆଜି ବେଶୀ ପିଇଦେଲେଣି।
ମତେ ଲାଗୁଛି କିଛି ସମସ୍ୟା ହେଇଛି, ବୁଝିଲୁ, ସେଇ ଦୁଃଖରେ ପିଇ ଚାଲିଛନ୍ତି। ନା ନା, ଏଇଭଳି ପିଇଲେ ତ ତାଙ୍କ ଦେହ ଅସୁସ୍ଥ ହେଇଯିବ।
One more please.
Sir.
One more please.
Sir, ଆପଣ ଘରକୁ ଯାଆନ୍ତୁ, ଆମର ବାର ବନ୍ଦ ହେବାର ଟାଇମ୍ ହେଇଗଲାଣି।
One more please.
Sir, ଆପଣଙ୍କୁ ଆଉ ଦେଇ ହେବନି, ପ୍ଲିଜ୍ ଆପଣ ଘରକୁ ଯାଆନ୍ତୁ।
How dare you! ତୁ ଶୁଣିଲୁ ନା ମୁଁ କ'ଣ କହିଲି? One more please. ଯା ନେଇ ଆସ।
ସାର୍, ସାର୍, ଆପଣ ଏବେ ଘରକୁ ଯାଆନ୍ତୁ ନା।
One more please.
ସାର୍ଙ୍କ ଅବସ୍ଥା ଏବେ ଭୀଷଣ ଖରାପ ଲାଗୁଛି। ସାର୍ଙ୍କୁ ଏବେ ଏକା ଛାଡ଼ି ଯାଇ ହବନି କୁଆଡ଼େ।
ନା ନା, ବହୁତ ରାତି ହେଇଗଲାଣି, ଚାଲ ତାଙ୍କୁ ଘରେ ପହଞ୍ଚାଇବା ପାଇଁ କିଛି ବ୍ୟବସ୍ଥା କରିବା, ଚାଲ।
ଏକଦମ ଠିକ ସାର୍, ଆପଣ ଘରକୁ ଚାଲନ୍ତୁ।
How dare you touch me, huh? ତୁ ଜାଣିଛୁ ତୁ କାହା ସହିତ କଥା ହଉଛୁ? ତୁ ଇନ୍ଦ୍ରଜିତ ମହାନ୍ତି ସହିତ କଥା ହଉଛୁ। ତୁ ମତେ ଚିହ୍ନିଛୁ? ଚିହ୍ନି ପାରୁନୁ ମତେ? ଏତେ ବଡ ସାହସ ତୋର? ଯା ଏଠୁ।
ସାର୍।
ଏତେ ରାତି ହେଇଗଲାଣି, ସେପଟେ ପୁଣି ବର୍ଷା ପାଗ। ସେ କୁଆଡ଼େ ଗଲେ କୁହ ତ ପିଙ୍କି ଦିଦି?
ମିତୁଲ, ମୁଁ ତ ଇନ୍ଦ୍ର ଭାଇଙ୍କୁ ବାରମ୍ବାର ଟ୍ରାଏ କରୁଛି, କିନ୍ତୁ ସେ ଫୋନ୍ ଉଠାଉନାହାନ୍ତି।
ରାଗିଗଲେ ତା ମୁଣ୍ଡ କାମ କରେନି, ଯାହା ମନକୁ ଆସିବ ସେଇଆ କରିବ।
ଖାଲିଟାରେ ପିଲାଟାକୁ ଦୋଷ କାହିଁକି ଦଉଛ କହିଲ? ଥରେ ତ ଭାବିକି ଦେଖ, ପିଲାଟା ମନରେ କେତେ ବଡ଼ ଆଘାତ ପାଇଛି।
ହଁ ମା, ମୁଁ ବୁଝିପାରୁଛି, କିନ୍ତୁ
ଇଏ କଣ ସୁବୋଧ, ତମେ ଏଠି ଛିଡା ହେଇ ଏମିତି କଣ ଡିସ୍କସନ କରୁଛ? ଉଫ୍, ଏତେ ରାତି ହେଲାଣି, ମୋ ପୁଅ ଏଯାଏ ଘରକୁ ଫେରିନି। ଯାଅ ଶୀଘ୍ର ତାକୁ ଖୋଜି ଆଣ, ଫର ଗଡ୍ ସେକ୍।
ଖୋଜି ଆଣ ମାନେ? କୋଉଠି ଖୋଜିବି? ହଁ, କୋଉଠି ଖୋଜିବି ତାକୁ? ବେକାରିଆ କଥାବାର୍ତ୍ତା କରନି ତମେ। କହିଲେ କଣ ଖୋଜି ଆଣ? ମୁଁ ଜାଣିଛି ସେ କୋଉଠି ଅଛି।
ତାହେଲେ ଥାନାକୁ ଯାଅ, ପୋଲିସ ଷ୍ଟେସନକୁ ଯାଅ। କିଛି ଭଲ ମନ୍ଦ ହେଇଥିଲେ ତ ପ୍ରଥମେ ପୋଲିସ ପାଖକୁ ହିଁ ଖବର ଯାଏ।
ଆহ, କେତେ ଆଜେ ବାଜେ କଥା କହୁଛ ତମେ। ନିଜ ପୁଅ ବିଷୟରେ ଏମିତି କଥା କହିବାକୁ ତମ ଜିଭ ଲଉଡୁଛି କେମିତି? ତମେ ପରା ତାର ମା।
ବିପଦ ଆଉ କଣ ବାକି ଅଛି ମା? ଯାହା ପାଇଁ ଏସବୁ ବିପଦ ଘଟିଛି ତାକୁ ତ ଆପଣମାନେ କେହି କିଛି କହୁନାହାନ୍ତି। ମୋର ଇଚ୍ଛା ହଉଛି ଟିକି ଟିକି କରି ଏ ଶାଢୀଟାକୁ ପୁରା ଚିରି ଦେବା ପାଇଁ। ଏବେ ଚିରିଦେବି, ଏବେ ଚିରିଦେବି ଏ ଶାଢୀଟାକୁ, ଏବେ ଚିରି ଦଉଛି।
ଭାଉଜ, କଣ କରୁଛ କଣ ତମେ? କାଇଁ ଏତେ ପାଗଳାମି କରୁଛ? ଶାନ୍ତ ହୁଅ ତମେ ପ୍ଲିଜ। ଦେଖ ଭାଉଜ, ତମେ ଏଇ ଯୋଉ ସବୁ କରୁଛ ସେଥିରେ କଣ ପ୍ରୋବ୍ଲେମ ସଲ୍ଭ ହେଇଯିବ? ହବନି ନା।
ଭୋଳା ବାବା, ଇନ୍ଦ୍ରବାବୁ ଗଲେ କୁଆଡ଼େ? ଭୋଳା ବାବା, ତମେ ତାଙ୍କୁ ଶୀଘ୍ର ଘରକୁ ଫେରେଇ ଆଣ।
ଏଟା ଇନ୍ଦ୍ରଜିତ ମହାନ୍ତିଙ୍କ ଘର ତ?
ଇନ୍ଦ୍ର!
ଖବରଦାର, ତୁ ଇନ୍ଦ୍ରକୁ ଜମା ବି ଟଚ୍ କରିବୁନି। ଆଜି ତୋ ପାଇଁ ମୋ ପୁଅର ଏମିତି ଅବସ୍ଥା ହେଇଛି। ଏତେ ଦିନ ପରେ ଇନ୍ଦ୍ର ତୋ ପାଇଁ ଏମିତି ଅବସ୍ଥାରେ ଘରକୁ ଫେରିଛି।
ମାମା, ଆପଣ
ଚୁପ୍! ସିମି, ଯାଅ ତ, ଇନ୍ଦ୍ରକୁ ଘରକୁ ନେଇଯାଅ।
ଆଜ୍ଞା ଆଣ୍ଟି, ଏଇ ତ ଇନ୍ଦ୍ର। ନା ସିମି ଦିଦି, ତାଙ୍କୁ ତମେ ନୁହଁ, ମୁଁ ରୁମକୁ ନେଇକି ଯିବି।
ଆମେ ତାହେଲେ ଯିବୁ ମ୍ୟାଡ଼ାମ?
ହଁ।
ତୋର ଏତେ ବଡ଼ ସାହସ, ମୁଁ ମନା କରିବା ପରେ ବି? ମିତୁଲ, ତୋର କୌଣସି ଅଧିକାର ନାହିଁ।
ଭୁଲ କହିଲେ ଆପଣ ମାମା। ଯଦି କାହାର ଅଧିକାର ଥାଏ ତାହେଲେ ସେ ଅଧିକାରଟା କେବଳ ମୋର ଅଛି। ମୁଁ ହେଉଛି ତାଙ୍କ ସ୍ତ୍ରୀ। ମୁଁ ଯଦି ତାଙ୍କୁ ନ ସମ୍ଭାଳିବି ତାହେଲେ ଆଉ କିଏ ସମ୍ଭାଳିବ କୁହନ୍ତୁ ତ? ଇନ୍ଦ୍ରବାବୁ ମୋତେ ସ୍ତ୍ରୀ ହିସାବରେ ମାନି ନପାରନ୍ତି। ବାହାଘର ବେଳେ ଅଗ୍ନିକୁ ସାକ୍ଷୀ ରଖି ମୁଁ ପ୍ରତିଜ୍ଞା କରିଥିଲି ମାମା, ସିଏ ଯଦି ଭାଙ୍ଗି ପଡ଼ିବେ ତାହେଲେ ମୁଁ ସ୍ତମ୍ଭ ପରି ତାଙ୍କ ପାଖରେ ଛିଡ଼ା ହେବି। ଇନ୍ଦ୍ରବାବୁ, ତାଙ୍କର କିଛି ହେଲେ ତାଙ୍କର ଦାୟିତ୍ୱ ମତେ ନେବାକୁ ପଡ଼ିବ ନା ମାମା?
ତମେ ମାନେ କେହି କିଛି କହୁନ କାହିଁକି?
ଏଇଟା ତାଙ୍କର ସ୍ୱାମୀ ସ୍ତ୍ରୀଙ୍କ କଥା, ତମେ ତା ଭିତରେ କଥା କୁହନି। ମିତୁଲ ଯଦି ଦାୟିତ୍ୱ ନେଇଛି ତାହେଲେ ସେ ଠିକ ପାଳନ କରିବ। ତମେ ବରଂ ସବୁ କଥାରେ ମୁଣ୍ଡ ପୁରେଇଲେ ଅଶାନ୍ତି ବଢିବ, କମିବନି।
ଅଶାନ୍ତିର ଭୟ ଯଦି ତାଙ୍କର ଥାନ୍ତା ନା, ତାହେଲେ ସଂସାର ତ ଅନ୍ୟ ପ୍ରକାର ହେଇଥାନ୍ତା।
ମୁଁ ଇନ୍ଦ୍ରକୁ ତା ପାଖକୁ ଛାଡ଼ିବିନି, କେବେ ବି ନୁହଁ। ତୁ ମୋ ପୁଅକୁ ଛାଡ଼।
ଦେବଯାନୀ, ରୁହ। ମିତୁଲ, ତମେ ଇନ୍ଦ୍ରକୁ ନେଇକି ରୁମକୁ ଯାଅ।
ଚାଲନ୍ତୁ, ସାବଧାନରେ, ସାବଧାନ।
ଆପଣ ମୋ ରୁମ୍ରେ କ'ଣ କରୁଛନ୍ତି?
ଏଇଟା ଆପଣଙ୍କ ରୁମ୍ ନୁହଁ, ମୋ ରୁମ୍।
ଆପଣ ମୋତେ ଏ ରୁମ୍କୁ କାହିଁକି ନେଇ ଆସିଛନ୍ତି? How dare you!
ଚୁପ୍। ମୁଣ୍ଡଟା ଖଣ୍ଡିଆ ହେଲା କେମିତି? ରାତି ସାରା କୋଉଠି ଥିଲେ ଆପଣ? ଆଉ କୋଉ ଅବସ୍ଥାରେ ଘରକୁ ଫେରିଛନ୍ତି? ଘରେ ଏତେ ଗୁରୁଜନ ଅଛନ୍ତି, ତାଙ୍କ ସାମ୍ନାରେ ଏମିତି ଅବସ୍ଥାରେ ଘରକୁ ଫେରିବାକୁ ଲାଜ ଲାଗିଲାନି?
ଦେଖନ୍ତୁ, ଆପଣ କିନ୍ତୁ।
ଚୁପ୍। ଆଜି ଆପଣ ପଦେ ବି କଥା କହିବେନି। ଠିକ୍ କରିଛି ମୁଁ ମୋ ରୁମ୍କୁ ଆପଣଙ୍କୁ ନେଇ ଆସିଛି। ଆପଣ ଚିତ୍କାର କି ପାଟିତୁଣ୍ଡ କଲେ ଗୁଗଲି ଚାଲି ଆସିବ, ସେଇଟା କ'ଣ ଭଲ ହବ କି? ଗୁଗଲି ତା ବୁଢ଼ା ପୁଅକୁ ଏମିତି ଅବସ୍ଥାରେ ଦେଖିଲେ ଆପଣଙ୍କର ସମ୍ମାନ ରହିବନି।
ଆପଣ ତ ସବୁବେଳେ ମୋତେ କୁହନ୍ତି ମୁଁ କୁଆଡ଼େ ଗୁଗଲିକୁ ଠିକ୍ ଶିକ୍ଷା ଦେଇପାରିନି ବୋଲି। ଆଜି ଯଦି ଗୁଗଲି ଆପଣଙ୍କୁ ଏଇ ଅବସ୍ଥାରେ ଦେଖିବ, ସେ କ'ଣ ଶିଖିବ ମୋତେ କୁହନ୍ତୁ ତ?
ଅନ୍ତରା ଇନ୍ଦ୍ରର ସ୍ତ୍ରୀ।
ଇନ୍ଦ୍ରବାବୁଙ୍କ ସ୍ତ୍ରୀ କୋଉଠି?
ସିଏ ଆଉ ନାହିଁ ମିତୁଲ, ମରିଯାଇଛି।
ଏ କ'ଣ, ମୁଁ ମିତୁଲଙ୍କ ରୁମ୍ରେ କ'ଣ କରୁଛି?
ଯା ହଉ, ନିଦ ଭାଙ୍ଗିଲା ତାହେଲେ ଆପଣଙ୍କର। ଏବେ ଆପଣ ଠିକ୍ ଅଛନ୍ତି ତ?
ମୁଁ ଆପଣଙ୍କ ରୁମ୍କୁ ଆସି କେମିତି ଶୋଇଲି?
ମୋର କ୍ଷମତା ନଥିଲା ସିଡ଼ିରେ ଆପଣଙ୍କୁ ଧରି ଆପଣଙ୍କ ରୁମ୍କୁ ନେଇଯିବା ପାଇଁ। ମୋ ରୁମ୍ଟା ଆଗେ ପଡ଼େ, ତେଣୁ ମୁଁ ଏଇଠି ଆଣି ଶୁଆଇଦେଲି।
ହ୍ୱାଟ୍? ଶୁଆଇ ଦେଇଛନ୍ତି ମାନେଟା କ'ଣ?
କାଲି ରାତିର କଥା ଆପଣଙ୍କର କିଛି ମନେ ନାହିଁ? ଆପଣ ତ ନିଶାରେ ଘରକୁ ଫେରିଥିଲେ। ଚାଲିବା ତ ଦୂରର କଥା, ଆପଣ ତ ଠିଆ ବି ହେଇପାରୁନଥିଲେ ଠିକ୍ରେ। ସେଥିପାଇଁ ମୋ ରୁମ୍କୁ ଆଣି ମୁଁ ଶୁଆଇ ଦେଇଥିଲି ଆପଣଙ୍କୁ।
ଆପଣ ମୋର ପରମିଶନ ନ ନେଇ।
ପରମିଶନ ଦେଲା ଭଳି ଅବସ୍ଥା ନଥିଲା ଆପଣଙ୍କର।
ଠିକ୍ ଅଛି, ୟା ପରଠୁ ମୋ ବିନା ପରମିଶନରେ ଆପଣ କିଛି ବି କରିବେନି, ବୁଝିଲେ?
ରୁହନ୍ତୁ, ଆପଣଙ୍କ ସହିତ ମୋର କଥା ଅଛି।
କି କଥା?
ଏଇଟା।
କ'ଣ ଏଇଟା?
ଶାଢ଼ୀଟା ୟାରି ଭିତରେ ଅଛି।
ପୁଣି ଏ ଶାଢ଼ୀକୁ ନେଇ?
ହଁ, ପୁଣି ଥରେ ସେଇ ଶାଢ଼ୀକୁ ନେଇ ନିହାତି ବାଧ୍ୟ ହେଇ ଆପଣଙ୍କ ପାଖକୁ ଏଇଟା ନେଇ ଆସିଛି। ଦେଖନ୍ତୁ, କାଲି ତ ଆପଣ ମୋର ପଦେ ବି କଥା ଶୁଣିଲେନି। ଆଜି ଦୟାକରି ମୋତେ କହିବାକୁ ସୁଯୋଗ ଦିଅନ୍ତୁ। ମୁଁ କିନ୍ତୁ ନିଜ ଆଡ଼ୁ ଏଇ ଶାଢ଼ୀଟା ପିନ୍ଧି ନଥିଲି ଇନ୍ଦ୍ରବାବୁ।
ଦେଖନ୍ତୁ, ମୁଁ ଏ ଶାଢ଼ୀକୁ ନେଇ କୌଣସି କଥା ହେବାକୁ ଚାହୁଁନି, ବୁଝିପାରିଲେ?
ମୁଁ ଜାଣିଛି ଆପଣ ଏଇ ବିଷୟ ନେଇ କଥା ହେବାକୁ ଚାହାନ୍ତିନି, କିନ୍ତୁ ଇନ୍ଦ୍ରବାବୁ ବିଶ୍ୱାସ କରନ୍ତୁ, ମୋର କୌଣସି ଉଦ୍ଦେଶ୍ୟ ନଥିଲା ଏ ଶାଢ଼ୀ ପିନ୍ଧିବାର। ମୁଁ ମୁଁ ଭାବିଥିଲି ଆପଣ ହୁଏତ ଏଇ ଉପହାରଟା ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ପିନ୍ଧିଥିଲି। ଆପଣ ଯଦି ଭାବୁଛନ୍ତି ଯେ ଆପଣଙ୍କ ସ୍ତ୍ରୀ ହବା ଲୋଭରେ ମୁଁ ଏଇ ଶାଢ଼ୀଟା ପିନ୍ଧି ଆପଣଙ୍କ ସାମ୍ନାରେ ଛିଡ଼ା ହେଇଥିଲି, ଆପଣ ଭୁଲ ଭାବିଛନ୍ତି। ମିତୁଲ ନିଜର ଜାଗାଟା ବହୁତ ଭଲ ଭାବରେ ବୁଝିଛି ଇନ୍ଦ୍ରବାବୁ। ଅଧିକାର ଛଡ଼େଇ ନେବା ପରି ଝିଅ ମିତୁଲ ନୁହେଁ। ମୁଁ ଜାଣିଛି ଆପଣ କେବଳ ମାତ୍ର ଗୁଗଲି ପାଇଁ ମୋତେ ବାହା ହେଇଛନ୍ତି। ଆଉ ଏଇ କଥାଟା ଆପଣ ଏତେ ଥର ମୋତେ କହିଛନ୍ତି ଯେ ଏଇ କଥାଟା ମୋ ମୁଣ୍ଡ ଭିତରେ ପୁରା ଛାପି ହେଇ ରହିଯାଇଛି। ମାନେ ୟା ପରେ ଯଦି କୌଣସି ଦିନ ଆପଣ ସ୍ତ୍ରୀ ହିସାବରେ ମୋତେ ସ୍ୱୀକୃତି ଦିଅନ୍ତି, ମୁଁ ବିଶ୍ୱାସ ବି କରିପାରିବିନି।
ଦେଖନ୍ତୁ ମିତୁଲ, ଆପଣ କିନ୍ତୁ
ଦୟାକରି ମୋତେ ଶେଷ କରିବାକୁ ଦିଅନ୍ତୁ ଇନ୍ଦ୍ରବାବୁ। ଦେଖନ୍ତୁ, ଛଳନା କରି ଆପଣଙ୍କ ପାଖକୁ ଆସିବାର କୌଣସି ଇଚ୍ଛା ନାହିଁ ମୋର। ଆଜି ଆପଣଙ୍କୁ ବି ଗୋଟେ କଥା ଜାଣି ରଖିବାକୁ ହବ, ମୋତେ ଛଳନା କରିବାକୁ ଭଲ ଲାଗେନି। ମୁଁ ଯାହା କହିବାକୁ ଚାହେଁ, ଯାହା କରିବାକୁ ଚାହେଁ, ମୁହଁ ଉପରେ କୁହେ। ମୋର କୌଣସି ଲୁଚାଛପା ନାହିଁ। ଆଉ କାଲି ପିଇସୀମାଙ୍କ ଠାରୁ ସବୁ ଶୁଣିବା ପରେ ମୁଁ ରହିପାରିଲିନି ଜମା।
ଓ ପିଇସୀମା ଆପଣଙ୍କୁ, ମାନେ ପିଇସୀମା ମୋ ବିଷୟରେ ଆପଣଙ୍କୁ କ'ଣ ସବୁ କହିଛନ୍ତି?
ଯାହା ଆପଣ ମୋତେ ଏତେ ଦିନ ଧରି କହିନାହାନ୍ତି ବା କହିବା ପାଇଁ ଆବଶ୍ୟକ ମନେ କରିନାହାନ୍ତି। ମୁଁ ଏବେ ଜାଣିଛି ଯେ ଇନ୍ଦ୍ରଜିତ ମହାନ୍ତି ବିବାହିତ।